ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ବିଜୁଜନତା ଦଳ ପକ୍ଷରୁ ଦୁଇ ଗୋଷ୍ଠୀଙ୍କ ଭିତରେ ଯେଉଁ ମନମାଳିନ ଥିଲା ତାହା ଦୂର ହୋଇଛି। ବିଜୁଜନତା ଦଳର ଗୋଟିଏ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ସାରା ଭାରତବର୍ଷର ନମ୍ବର 1 ଜନପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ନେତୃତ୍ୱରେ ଆମେମାନେ ସମସ୍ତେ ବିଜୁ ପରିବାରର ଶୃଙ୍ଖଳିତ କର୍ମୀ। ଏଇଭଳି ସମସ୍ତଙ୍କ ଭିତରେ ମନମାଳିନ ରହିଥାଏ, ସମୟ ଆସିଲେ ଏକାଠି ହୋଇ କାର୍ଯ୍ୟ କରାଯାଏ। ଏଭଳି କିଛି କହିଛନ୍ତି ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତରାୟ। ପାରାଦ୍ୱୀପରେ ବିରୋଧୀ କହିଲେ କେହି ନାହାନ୍ତି। ବାପି ସର୍ଖେଲ କିଛି ଦିନ ହେବ କଂଗ୍ରେସ ଦଳ ଛାଡ଼ି ବିଜୁଜନତା ଦଳ ସହ ଯୋଗ ଦେଇଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ଦଳ ଆହୁରି ମଜବୁତ ହେବା ସହ ବିପୁଳ ମାତ୍ରାରେ ବିଜୟ ଲାଭ କରିବ ବୋଲି କହିଛନ୍ତି।
ଆଜି ପ୍ରଥମ ଥର ସ୍ୱାଗତ କରାଯାଇଛି ପାରାଦ୍ୱୀପର ମ୍ୟୁନିସିପାଲିଟି ତରଫରୁ। ପାରାଦ୍ୱୀପବାସୀମାନେ ମୋତେ ସ୍ୱାଗତ କରିଛନ୍ତି। ଟ୍ରଷ୍ଟ ଅଫିସରେ ଏଇଟା ସ୍ୱାଗତ କରାଯାଇଛି। ତ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଆମେ ଏକତ୍ରିତ ହେଇଛୁ। ମୋତେ ସେମାନେ ସମ୍ବର୍ଦ୍ଧନା ଦେଇଛନ୍ତି। ବହୁତ ମାତ୍ରାରେ ଦେଖନ୍ତୁ, ସବୁ ୱାର୍ଡ଼ରୁ ସବୁ ଇଏରେ ଆସିଛନ୍ତି। ଯେଉଁ କହୁଛନ୍ତି ମତ ମତାନ୍ତର, ସେସବୁ ଜିନିଷ ଭୁଲିକି ସମସ୍ତେ ଏକତ୍ରିତ ହେବା ଆଉ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା, ସେଇଟା ଆମ ସଂକଳ୍ପ କଲୁ। ଦେଖନ୍ତୁ, ଏଠି ଗୋଟେ ହେଉଛି ଚିହ୍ନ, ହେଉଛି ଶଙ୍ଖ ଚିହ୍ନ, ଆଉ ଗୋଟେ ହେଲା ଓଡ଼ିଶାରେ ଜଣେ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ସିଏ ପୁଣି ଷଷ୍ଠ ଥର ପାଇଁ ହେବାକୁ ଯାଉଛନ୍ତି। ତ ଏଠି ଆଉ ଅଲଗା ଚିହ୍ନ କିଛି ନାହିଁ। ସଂକଳ୍ପ ହେଇଛି, ଭଲ ରେସ୍ପନ୍ସ ରହିଛି, ଭଲ ବୁଲୁଛି। ସମସ୍ତେ ଦଳକୁ ଭଲ ପାଆନ୍ତି ଆଉ ମୁଖ୍ୟମନ୍ତ୍ରୀକୁ ଭଲ ପାଆନ୍ତି। ତ ସେଇ ପ୍ରକାର ସେ ଚାଲିଛି। ସେଇଟା ମୁଁ ଠିଆ ହେଇଛି ବୋଲି ମୁଁ ଭାବୁନି, ମୋତେ ଯେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଛନ୍ତି ଲୋକଙ୍କ ସେବା କରିବା ପାଇଁ। ନିଶ୍ଚୟ ସେଇ ରହିଛି, ପ୍ରଥମ ରହିଛି ହସ୍ପିଟାଲ ଗୋଟେ ଦରକାର, କାହିଁକିନା ଏଠି ଯେହେତୁ ପ୍ରଦୂଷଣ ଏତେ ହେଉଛି, ତ ଲୋକ ବହୁତ ରେଫର ହେଉଛନ୍ତି କଟକ, କ୍ୟାନ୍ସର ପେସେଣ୍ଟ ହେଇଛି, ତ ତାଙ୍କୁ କେମିତି ନିରାକରଣ କରାଯାଏ, ଗୋଟେ ସୁପର ହସ୍ପିଟାଲ ହେଲେ ଏଠି ବହୁତ ଉପକୃତ ହେଇପାରିବେ। ଦ୍ୱିତୀୟ ରହିଲା ପାଣି ସମସ୍ୟା। ପାଣି ସମସ୍ୟା ବହୁତ ବଢ଼ିଆ ଚାରିଆଡ଼େ ରହିଛି, ତାକୁ ନିଶ୍ଚୟ ସେଇଟା କେମିତି ଆମେ ତାକୁ ନିରାକରଣ କରିବୁ। ଆଉ ରହିଲା ବେକାର ଯୁବଯୁବତୀ, ସେମାନେ କେମିତି ନିଯୁକ୍ତି ପାଇଲେ, ଏଠି ବହୁତ କମ୍ପାନୀ ଅଛି, ତ ତାଙ୍କୁ ନିଯୁକ୍ତି ଦେଲେ ତାଙ୍କ ପରିବାର ବି ଚଳିପାରିବେ।
ମତାନ୍ତର ଥାଏ ସବୁ ଜାଗାରେ, କାରଣ ବିଜୁଜନତା ଦଳ ଏକ ପରିବାର, ବହୁତ ବଡ଼ ପରିବାର। ତେଣୁ ମତାନ୍ତର ରୁହେ, ମନାନ୍ତର ନଥାଏ। କିନ୍ତୁ ଯେତେବେଳେ କଥା ଆସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମାନର ପ୍ରଶ୍ନ, ସେତେବେଳେ ବିଜୁ ପରିବାର ସମସ୍ତ ସଦସ୍ୟ ଏକଜୁଟ ହେଇ ଲଢ଼ନ୍ତି। ତାର ଉଦାହରଣ ଆଜି ଆପଣ ଦେଖିଲେ। ଅନେକ ଚର୍ଚ୍ଚା, ଅନେକ ଇଏ, ସେମିତି କିଛି ନାହିଁ। ସମସ୍ତେ ଏକାଠି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତେବେଳେ ସମ୍ମାନର ପ୍ରଶ୍ନ ଆସିବ, ସେତେବେଳେ ବିଜୁଜନତା ଦଳ ଏକଜୁଟ। ବିଜୁଜନତା ଦଳର ଜଣେ ନେତୃତ୍ୱରେ, ସେ ହେଉଛି ନବୀନ ପଟ୍ଟନାୟକ। ଆମେ ସମସ୍ତେ ହେଉଛୁ ତାଙ୍କ ସୈନିକ। ନେତୃତ୍ୱ କିଛି ନାହିଁ, କଥା ସମସ୍ତ ସଂକଳ୍ପବଦ୍ଧ, ଜଣେ ନେତା, ଗୋଟିଏ ଦଳ ଏବଂ ନେତା ହେଲେ ଜଣେ ନେତୃତ୍ୱ ନେଉଛନ୍ତି ଦୀର୍ଘ ବର୍ଷ ଧରି, ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଆମେ ସମସ୍ତ ତାଙ୍କର ଶୃଙ୍ଖଳିତ ସୈନିକ। ତ ସେମିତିରେ ସମସ୍ତଙ୍କର ନିଜ ନିଜର ଭାଗରେ ଯାହା ଯାହା କାର୍ଯ୍ୟ ଅଛି କରିବା ପାଇଁ, ସମସ୍ତେ ତାହା କରିବେ ଏବଂ ସମସ୍ତଙ୍କ ଲକ୍ଷ୍ୟ ହେଉଛି ନବୀନ ପଟ୍ଟନାୟକଙ୍କର ସମ୍ମାନ। ଦେଖନ୍ତୁ, ବିଜୁଜନତା ଦଳ ସବୁବେଳେ ସବୁବେଳେ ସୁଦୃଢ଼ ପାରାଦ୍ୱୀପରେ ଏବଂ ତା ସାଙ୍ଗରେ ବାପି ସର୍କିଲଙ୍କ ସଂଗଠନ ଯୋଗସୋଗ ଦେଇଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ସେ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ପାରାଦ୍ୱୀପରେ ବିଜୁଜନତା ଦଳ ଆହୁରି ମଜବୁତ ହେବ, ଆ ଦେହରେ କିଛି ମାନେ ସନ୍ଦେହ ହିଁ ନାହିଁ। ତେଣୁ ଆମର ବର୍ତ୍ତମାନ ଟାର୍ଗେଟ୍ ରହୁଛି, ଯେଉଁ 24,000 25,000 ପୋଲିଂ ରହୁଛି, ଆମେ ୱାନ୍ ସାଇଡ଼େଡ଼ କରିବୁ, କେମିତି ନେବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମାନକୁ ଆହୁରି ଉପରକୁ ନେବୁ, ଏ ହେଲା କଥା। ତେଣୁ ବିରୋଧୀ ଦଳ ବାବଦରେ ଆମର କିଛି କହିବାର ନାହିଁ, କିନ୍ତୁ ପାରାଦ୍ୱୀପ ମ୍ୟୁନିସିପାଲିଟି ଏରିଆ ଭିତରେ ପ୍ରାୟତଃ ବିରୋଧୀ ଦଳର କିଛି ଭୂମିକା ନଥାଏ। ଆଉ ଯେତେବେଳେ ପାରାଦ୍ୱୀପ ବିଜୁଜନତା ଦଳ ଏବଂ ବାପି ସର୍କିଲ ସଂଗଠନ ଏକାଠି ହେଇଗଲା ପରେ ଆଉ ବିରୋଧୀ ଦଳ ମାନେ କିଛି ନଥାଏ। ତେଣୁ ସେ ଦୃଷ୍ଟିରୁ ଭାବୁଛୁ ଏଥର ରେଜଲ୍ଟଟା ଅନେକ ବହୁତ ବଢ଼ିଆ ହେବ ପୂର୍ବାପେକ୍ଷା।
ନାଇଁ, ନିର୍ବାଚନ ଘୋଷଣା ହେଇ ସରିଛି ଏବଂ ଖୁବ୍ ଶୀଘ୍ର ପ୍ରାର୍ଥିନୀ ମଇଦାନକୁ ଯିବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମର ଯେଉଁ ପ୍ରାର୍ଥିନୀ ଏଠି ବାଛିଛନ୍ତି ଗୀତାଞ୍ଜଳି ରାଉତରାୟକୁ ଏବଂ ବିଧାୟକ ଭାବେ, ବିଧାୟକ ପ୍ରାର୍ଥିନୀ ଭାବେ ଏବଂ ଡକ୍ଟର ରାଜର୍ଷି ମଲ୍ଲିକ ସାଂସଦ ପ୍ରାର୍ଥୀ ଭାବେ, ଏହି ଉଭୟଙ୍କ ପାଇଁ ଆଜି ପାରାଦ୍ୱୀପ ବିଜୁ ଜନତା ଦଳ ତରଫରୁ ଏକ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ବିଜୁଜନତା ଦଳ ସମସ୍ତ ବରିଷ୍ଠ କର୍ମୀ ନେତୃବୃନ୍ଦ ଏବଂ କର୍ମୀମାନଙ୍କୁ ନେଇ ଆଜି ଏକ ବୈଠକ ହେଇଥିଲା। ଏଥିରେ ପ୍ରାର୍ଥିନୀ ଉପସ୍ଥିତ ଥିଲେ ଏବଂ ସେ ତାଙ୍କର କଥା ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ପାରାଦ୍ୱୀପର ବିକାଶ ପାଇଁ, ଯେଉଁ ଉଦ୍ଦେଶ୍ୟ ଲକ୍ଷ୍ୟ ପାରାଦ୍ୱୀପର ବିକାଶ ପାଇଁ, ସେଥିରେ ଯିଏ ପ୍ରାର୍ଥିନୀ ଅଛନ୍ତି ସେ ସହଯୋଗ କରିବେ ଏବଂ ତାଙ୍କର ସାମର୍ଥ୍ୟ ରଖିବେ ଏବଂ ସମସ୍ତେ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଜି ଅଭିଯାନ ପାରାଦ୍ୱୀପରେ ପୁଣି ଥରେ ଆରମ୍ଭ ହୋଇଛି। ଏ ବିଜୁବାବୁଙ୍କ ମାଟି ପାରାଦ୍ୱୀପ।
ତାଙ୍କ ପ୍ରତି ସମସ୍ତ ପାରାଦୀପବାସୀ ସମର୍ପିତ। ତେଣୁ ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ କରିଛି। ବିଜୁ ଜନତା ଦଳର କାର୍ଯ୍ୟକ୍ରମ ସବୁବେଳେ ପ୍ରଚାର କାର୍ଯ୍ୟ ଥାଏ। ବର୍ଷ ସାରା ବିଭିନ୍ନ କାର୍ଯ୍ୟକ୍ରମ ଦେଇ ଲୋକମାନଙ୍କ ଥାଉ, ଲୋକମାନଙ୍କ ସେବାରେ ଥାଉ, ଲୋକମାନଙ୍କ ବିକାଶରେ ଥାଉ, ଅଞ୍ଚଳ ବିକାଶ ଥାଉ। ତେଣୁ ଆମକୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଆମେ ସବୁବେଳେ ଆମ ପାଇଁ ନିର୍ବାଚନ ଥାଏ ଏବଂ ସବୁବେଳେ ସଂଗଠନ ଥାଏ। ଆମକୁ ନିର୍ବାଚନ ଆମ ପାଇଁ ବିଶେଷ କିଛି ବଡ଼ କଥା ନୁହେଁ। ବସନ୍ତ ବିଶ୍ୱାଳ କେବେ ବିଜୁ ଜନତା ଦଳ ଠାରୁ ଦୂରେଇ ନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୂରେଇ ନାହାନ୍ତି। ମୋର ରାଜନୀତି କରିକି ଏବେ ନୁହଁ, ଦୀର୍ଘ 40 ବର୍ଷ ଧରି ଆରମ୍ଭ ହୋଇଛି ବିଜୁ ଜନତା ଦଳରେ, ବିଜୁବାବୁଙ୍କ ଆଦର୍ଶରେ। ତେଣୁ ରାଜନୀତି ଆମର ସବୁବେଳେ ରାଜନୀତି, ଲୋକଙ୍କ ସେବା ସବୁଦିନ। ତେଣୁ କିଏ କେଉଁଠି କାହାକୁ ଦୂରେଇ ଯାଇନାହାନ୍ତି। ସମୟ ଅନୁସାରେ ନିର୍ବାଚନ ବହୁତ ଆଗକୁ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଅଛି, ଠିକଣା ସମୟରେ ଠିକଣା ପଦକ୍ଷେପ ନିଆଯାଇଛି। ଆଗାମୀ ଦିନରେ ମୋର ଭୂମିକା ଅତୀତରେ ଯାହା ଥିଲା ଭବିଷ୍ୟତରେ ମଧ୍ୟ ଆହୁରି ଦୃଢ଼ ମଜବୁତ ରହିବ ଏବଂ ସଂଗଠନକୁ ଆଗକୁ ନେବାରେ ବିଶେଷ ସହାୟକ ହେବ।
Bureau report, Sunstar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।